ମୋ ନାଁ ରବୀନ୍ଦ୍ର କୁମାର ମିଶ୍ର, ସୋସିଆଲ ଆକ୍ଟିଭିଷ୍ଟ, ଗଞ୍ଜାମ।
କ'ଣ କହିବେ, ଯେହେତୁ ୩ ଗୋଟି ପଞ୍ଚାୟତର ଲୋକ ଆସିଛନ୍ତି, କ'ଣ ସେମାନଙ୍କ ସମସ୍ୟା ରହିଛି, କ'ଣ ଆପଣ ଏ ନେଇ କାହାକୁ ଜଣାଇଛନ୍ତି?
ଆଜ୍ଞା, ଏଇଟା ସେମାନେ ମଝିରେ ମୋତେ ଫୋନ୍ କରିଥିଲେ। ମାନେ ସେମାନଙ୍କର ୩ଟା ପଞ୍ଚାୟତ, ଯେଉଁ ରଙ୍ଗେଇଲୁଣ୍ଡା ବ୍ଲକର ଯେଉଁ ଆମର ମେଣ୍ଡରାଜପୁର, କୋଳଥି ଗାଁ, ଲଉଡ଼ି ଗାଁର ପାଖାପାଖି ୬୦୦୦ରୁ ଉର୍ଦ୍ଧ୍ୱ ଚାଷୀ, ଯେଉଁଟାକି 2021-22ରେ ସେମାନଙ୍କର ଯେଉଁ ଲଘୁଚାପ ଜନିତ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଇଥିଲା, ସେଇଟା ଆମର ରାଜ୍ୟ ସରକାର ସେମାନଙ୍କୁ ଇନପୁଟ୍ ସବସିଡ଼ି ଦେଇଛନ୍ତି। କିନ୍ତୁ ଯେଉଁ ବୀମା କମ୍ପାନୀ ଅଛି, AIC company ଯେଉଁଟା, ସେଇଟା ଯେଉଁଟାକି ଆମର ପାଖାପାଖି 85% ସେମାନଙ୍କର କ୍ରପ୍ ଇନ୍ସୁରାନ୍ସ ମିଳିବା କଥା, ସେମାନଙ୍କୁ ମିଳିନାହିଁ। ତ ସେମାନେ ମୋତେ ଜଣାଇଲେ, ସାର୍, କେମିତି କ'ଣ କରିବା, ଏଇଟାକୁ କେମିତି କ'ଣ କରନ୍ତୁ, ଆପଣ ତ ବରଗଡ଼ ଡିଷ୍ଟ୍ରିକ୍ଟରେ ଲେଖିଥିଲେ ଅଲରେଡ଼ି ଆଗରୁ। ମୁଁ କହିଲି ଏଇଟା ମେ ବି ଚିଫ୍ ମିନିଷ୍ଟର କାନରେ ପଡ଼ିନଥିବ, ତ ଆମେ ଆଜି RDCଙ୍କ ଜରିଆରେ ଆଜି ଚିଫ୍ ମିନିଷ୍ଟର ଗୋଟେ ମାନେ ମେମୋରାଣ୍ଡମ୍ ଦେବା। ତ ମେ ବି ଚିଫ୍ ମିନିଷ୍ଟର ଜାଣିଲା ପରେ ଏଇଟା ହେଇଯାଇପାରେ, କାହିଁକିନା ଏଇଟା ତ କେନ୍ଦ୍ରର ଅବହେଳା, ଏଇଟା ରାଜ୍ୟ ସରକାରଙ୍କର ଅବହେଳା ନାହିଁ, ଏଇଟା କେନ୍ଦ୍ରର ଅବହେଳା। ଆଉ କେନ୍ଦ୍ର ବି ମେ ବି ଯଦି ପଇସା ବି ଦେଇଥିବ, କ୍ରପ୍ ଇନ୍ସୁରାନ୍ସ ଯିଏ କମ୍ପାନୀ ଅଛି ତାର ଅବହେଳା। ତ ଯେମାନେ ସେମାନଙ୍କର ନେଗ୍ଲିଜେନ୍ସ ଯୋଗୁଁ ଏଇଟା ହେଇପାରୁନାହିଁ। ତ ଏଇଟା ବି ମୁଁ NHRC ପାଖରେ ଗୋଟେ ଅପିଲ କରିଛି। ଦେଖାଯାଉ ଆଜି RDC ଜରିଆରେ ଦେଲା ପରେ କ'ଣ ହେଉଛି। ନାଇଁ, ଅବହେଳା ତ ଜଣାପଡ଼ୁନି ଆଜ୍ଞା। ଇନକ୍ୱାରି ମଝିରେ ଆସିଥିଲେ, ତହସିଲଦାର, RI ସବୁ ଆସିଥିଲେ, ବୀମା କମ୍ପାନୀ ବି ଆସିଥିଲେ। ସେମାନେ ସବୁ ମିଳିବ ବୋଲି କହିଛନ୍ତି, କିନ୍ତୁ ମିଳୁନାହିଁ ଆଜି ଯାଏଁ। 2 ବର୍ଷ ହେଲା ସେମାନେ ମାନେ ୬୦୦୦ ଉର୍ଦ୍ଧ୍ୱ ଚାଷୀ ଏଠି ସେଠି ଯାଇ ଯାଇ ଭୁବନେଶ୍ୱର ବି ଯାଇଥିଲେ, ଏଗ୍ରିକଲଚର ଅଫିସକୁ ବି ଯାଇଥିଲେ। ତ ସେଠି ଯିଏ ଏଗ୍ରିକଲଚର ଇନ୍ସୁରାନ୍ସ ଅଛନ୍ତି, ସିଏ କହୁଛନ୍ତି ତମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଅ, ପ୍ରଧାନମନ୍ତ୍ରୀ ପାଖକୁ ଯାଅ, କିଛି ହେବନି, ଆମେ ନ କଲେ କିଛି ହେବନି। ସେ ବୀମା କମ୍ପାନୀ ଏମିତି ୟାଙ୍କୁ ଧମକ ଦେଉଛି। ମୁଁ କହିଲି ଠିକ୍ ଅଛି, ଧମକ ଦେଉଛି ମାନେ it is against the human rights. So I already filed a human right petition in NHRC.
ମୋ ନାଁ ରମେଶ ଚନ୍ଦ୍ର କର। ମୁଁ ଗଞ୍ଜାମ ଜିଲ୍ଲା ଚାଷୀ ସଂଗଠନର ସଭାପତି ଅଛି। ମୁଁ ଆଜିର ଏଇଠାରେ ଉପସ୍ଥିତ ଥିବା RDCଙ୍କର ପାଖରେ କାରଣ ମୋର ଚାଷୀ ଭାଇମାନଙ୍କର ଯେଉଁ ପ୍ରକାର ପରିସ୍ଥିତିରେ ଏମାନେ ଚାଲୁଛନ୍ତି, ଆଉ ଆପଣଙ୍କୁ ମୋ ହୃଦୟ ଇଏ ଅନୁସାରେ ମୁଁ ଜଣାଇ ଦେଉଛି। ଆମର ବ୍ଲକର ସମସ୍ତଙ୍କର, ରଙ୍ଗେଇଲୁଣ୍ଡା ବ୍ଲକର ସବୁ ପଞ୍ଚାୟତ ଯାକର ମଧ୍ୟ କାଟି ଦେଇଛନ୍ତି। କେବଳ ୩ଟା ପଞ୍ଚାୟତରେ ଆମେ ଲେଖିକି ଦେଇଥିଲୁ। ସେମାନଙ୍କର ନିର୍ଦ୍ଦେଶରେ ସେମାନେ ଯେଉଁ କ୍ରପ୍ କାଟିଂ କରିକି ନେଇଥିଲେ ଧାନ କ୍ଷତିପୂରଣ ବାବଦରେ କ୍ଷତିପୂରଣ ବି ମିଳିଛି, ମାତ୍ର କ୍ରପ୍ ଇନ୍ସୁରାନ୍ସ ଦେଲା ବେଳକୁ ଏମାନେ ସବୁ ଆମ ପ୍ରତି ଅବିଚାର କରି ଆମର ଚାଷୀ ଭାଇମାନଙ୍କର କ୍ରପ୍ କାଟିଂର କରି ନେଇଥିଲେ। ସବୁ ପ୍ରକାର ସୁବିଧା ଦେଲା ପରେ ମଧ୍ୟ ଆମର ପ୍ରାପ୍ୟ ଆମକୁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ କୃଷି ଅଫିସକୁ ଭୁବନେଶ୍ୱର ଗଲୁ, କୃଷି ଅଫିସରେ ଧାରଣା ବି ଦେଲୁ, ସେମାନଙ୍କୁ ଅନୁରୋଧ ବି କଲୁ, ଆଜ୍ଞା, ଆମର ଯାହାକି ଚାଷୀ ଭାଇମାନଙ୍କର କ୍ରପ୍ ଇନ୍ସୁରାନ୍ସ ଆମେ ଟଙ୍କା ଦେଉଛୁ, ଇନ୍ସୁରାନ୍ସ ପାଇଁ ଟଙ୍କା ବାନ୍ଧୁଛୁ, କାହିଁକି ଆମର ଚାଷୀ ଭାଇମାନଙ୍କର ଆମର ପଇସା ଆମର ମିଳୁନାହିଁ? ଏଣୁକରି ଆମେ ସେଇଠି ବିଭିନ୍ନ ପ୍ରକାର ଅନୁରୋଧ ବି କରିଛୁ। ଅନୁରୋଧ କଲା ପରେ କଲେକ୍ଟରଙ୍କୁ ଚିଠି ଦେଇଥିଲୁ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଦେଇଛୁ, ଆଉ ଇନ୍ସୁରାନ୍ସ କମ୍ପାନୀକି ଚିଠି ଦେଇଛୁ। RDCଙ୍କୁ ମଧ୍ୟ ଆଗରୁ ଜଣେଇଥିଲୁ, ମୌଖିକ ଭାବରେ RDCଙ୍କୁ କହିଥିଲୁ। ବର୍ତ୍ତମାନ ଆଜି ଯେଉଁ ପରିସ୍ଥିତି ଆସିଛି, ଏ ଯେଉଁ କ୍ରପ୍ ଇନ୍ସୁରାନ୍ସ ଏବେ ମିଳିବାର କଥା, 21ର 21-22ର ମିଳିବା କଥା, 21ର ଆଜି ପର୍ଯ୍ୟନ୍ତ ପଇସା ମିଳିଲା ନାହିଁ, ବୀମା ପଇସା ମିଳିଲା ନାହିଁ। ଏଣୁକରି ଆମେ ବାଧ୍ୟ ହେଇକି ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେଲୁ। କାରଣ ଆମେ ତ ଆଜି ଆନ୍ଦୋଳନ କରୁନୁ, ଆମେ ଧୀର ସ୍ଥିର ଭାବରେ ଆମେ ଆସି RDCଙ୍କ ମହୋଦୟଙ୍କ ପାଖରେ କହିବୁ ଏଇଟା, ଯେମିତିକି ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ହିଁ ଆମର ସର୍ବେସର୍ବା, ଆପଣମାନଙ୍କ ମାଧ୍ୟମରେ ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏ ଜିନିଷ ପହଞ୍ଚିବ, ବାଧ୍ୟରେ ଆମର ପ୍ରାପ୍ୟ ମିଳିଯିବ ବୋଲି ଆମର ବିଶ୍ୱାସ ଅଛି। ନବୀନ ପଟ୍ଟନାୟକ କେବଳ ଚାଷୀମାନଙ୍କର ଲୋକ, ସେ ଚାଷୀମାନଙ୍କର ଆମର ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ହେଇକି ଆଜି ପର୍ଯ୍ୟନ୍ତ ତାଙ୍କ ପାଖକୁ ଯେଉଁ ଚିଠି ଯାଉନି, ଏ ଯେଉଁ ଖବର ଯାଉନି, ଏଣୁକରି ଆମେ ବହୁତ ଦୁଃଖିତ। ଏଣୁକରି RDCଙ୍କ ଜରିଆରେ ଯଦି ମୁଖ୍ୟମନ୍ତ୍ରୀ ପାଖରେ ଏ କାଗଜ ପହଞ୍ଚିବ, ନାହିଁ ତ ପାଣ୍ଡିଆନ ସାର୍ଙ୍କ ପାଖରେ ଯଦି ପହଞ୍ଚିବ, ତାପରେ ଯାଇକି ଆମର ପ୍ରାପ୍ୟ ଆମକୁ ମିଳିଯିବ ବୋଲିକି, ଅଳ୍ପ ଅଳ୍ପ ଦିନ ଭିତରେ ମିଳିବ ବୋଲିକି ଆମେ ଚେଷ୍ଟା କରୁଛୁ। ଆମର ୩ଟା ପଞ୍ଚାୟତର ଇଏ ଅଛି, କୋଳଥି ଗାଁ, ମେଣ୍ଡରାଜପୁର, ଲଉଡ଼ି ଗାଁ, ୩ଟା ପଞ୍ଚାୟତର ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ମୋତେ ପଇସା ମିଳିନି। ମିଳିବ ମିଳିବ ବୋଲି କହି କହିକି ଆଜିକି 2 ବର୍ଷ ହେଲା ଆମେ ଦୌଡ଼ି ଦୌଡ଼ି ନିହାତ ହେଇଗଲୁ। ଲାଷ୍ଟରେ ଏବେ RDCଙ୍କ ପାଖକୁ ଆସିକି ଧାରଣା ଦେଇକି ଏଠି ବସିଛୁ। RDCଙ୍କ ଆମର ଦୁଃଖ ସୁଖ ବୁଝେଇକି କହିଲା ପରେ ମୁଖ୍ୟମନ୍ତ୍ରୀଙ୍କ କାନକୁ ଏ କଥା କେଉଁ ପ୍ରକାର ଯିବ, ଏଇଟା ଆପଣମାନଙ୍କ ପାଖରେ ରହିଲା। ଆପଣମାନେ ଏହାର କାର୍ଯ୍ୟ ପନ୍ଥା ଗ୍ରହଣ କରିବେ।
ଆଜ୍ଞା, ମୋ ନାଁ ଜି ମୋହନ ରେଡ୍ଡି।
ମୁଁ ମେଣ୍ଡରାଜପୁର ସରପଞ୍ଚ ପ୍ରତିନିଧି ଆଜ୍ଞା। ଆମ ପଞ୍ଚାୟତରେ ପ୍ରାୟ 3000 ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜ୍ଞା ଯେଉଁ ଲାଷ୍ଟ 2021-22ର ଯେଉଁ ଇନ୍ସୁରାନ୍ସ ଆସିବାର ଥିଲା, ସେଇଟା ଆସିଲାନି। ପ୍ରକୃତରେ ଲସ୍ ହେଇଥିଲା, ଲଘୁଚାପ ଜନିତ ବର୍ଷାରେ ବହୁତ ଲସ୍ ହେଇଥିଲା। ଆମେ ରାଜ୍ୟ ସରକାର ତରଫରୁ ତାର ଇନପୁଟ୍ ସବସିଡ଼ି ମଧ୍ୟ ପାଇଥିଲୁ, କିନ୍ତୁ ଯେଉଁ ବୀମା କମ୍ପାନୀ ଆମକୁ ଜାଣିଶୁଣି ଠକିକି ଆମର ବୀମା ଯେଉଁ ପାଇବା କଥା ଚାଷୀ, ସେମାନଙ୍କୁ ଦେଉନାହାନ୍ତି।
କୋଉ ବୀମା କମ୍ପାନୀ?
ବୀମା କମ୍ପାନୀ ହେଉଛି AIC ବୀମା, AIC ବୀମା କମ୍ପାନୀ, ଯେଉଁଟା ବୀମା ନେଇଥିଲା ଆମଠୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଇନ୍ସୁରାନ୍ସ ଜାଣିଶୁଣି ଯେଉଁଟା ଏଗ୍ରିକଲଚର ଅଫିସର ଆସିକି ଯେଉଁ ଆମ ପଞ୍ଚାୟତରେ ଗୋଟେ ମିଟିଂ ହେଇଥିଲା, ଗୋଟେ ଏନକ୍ୱାରି ହେଇଥିଲା, ଏନକ୍ୱାରିରେ ମଧ୍ୟ ସେମାନେ ଗୋଟେ ମିଛ ସତ କହିକି ପୁରା ଏନକ୍ୱାରି ରିପୋର୍ଟ ଆମ ଫେଭରରେ ଆସିଥିଲା, ହେଲେ ମଧ୍ୟ ଆମକୁ ଇନ୍ସୁରାନ୍ସ ପାଇପାରୁନାହିଁ।
କ'ଣ ପାଇଁ କମ୍ପାନୀ ବାଲା କ'ଣ ପାଇଁ ଦଉନି, କ'ଣ କହୁଛି?
କମ୍ପାନୀ ବାଲା କିଛି କହୁନାହିଁ ଆଜ୍ଞା। ସେମାନେ ତ ଆମର ଆସିବ ଆସିବ ବୋଲି କହିଲେ। ତାପରେ ତ ଆମେ ସମସ୍ତଙ୍କୁ କଲେକ୍ଟରଙ୍କ ପାଖକୁ ଚିଠି ଲେଖିଲୁ, ଆମର CM grievance ମଧ୍ୟ ଦେଇଥିଲୁ ଯେ ଏଇଟା ଯେ ଆମର ଇନ୍ସୁରାନ୍ସ ପାଇନି ବୋଲି, କିନ୍ତୁ ସେମାନେ ଇଏ କରିକି ସେଇଟା ରଖିଦେଉଛନ୍ତି।
କେତେ ପରିବାର ପାଇବେ ବା କେତେ ଚାଷୀ ପାଇବେ ଆଜ୍ଞା?
ପ୍ରାୟ ଆମର ତିନିଟା ପଞ୍ଚାୟତ, ରଙ୍ଗେଇଲୁଣ୍ଡା ବ୍ଲକର ତିନିଟା ପଞ୍ଚାୟତ, 6000 ଚାଷୀ ପାଇବେ ଆଜ୍ଞା।
କେବଳ ତିନୋଟି ପଞ୍ଚାୟତ ମିଳିନି ନା ଅନ୍ୟ ପଞ୍ଚାୟତ?
ନାଇଁ, ତିନିଟା ପଞ୍ଚାୟତ ଆମର ରଙ୍ଗେଇଲୁଣ୍ଡାର ମେଣ୍ଡରାଜପୁର, କୁଳତିଗାଁ, ଲୋଡ଼ିଗାଁ।
ଏ ତିନିଟାରେ କ୍ଷତି ହେଇଥିଲା?
କ୍ଷତି ହେଇଥିଲା।
କିନ୍ତୁ ମିଳିଲା ନାହିଁ?
ମିଳିଲା ନାହିଁ। ଆମ ମେଣ୍ଡରାଜପୁର ଅଧିକ ହେଇଥିଲା, ଆପ୍ରୋକ୍ସିମେଟଲି 85% ଆମର ଲସ୍ ହେଇଥିଲା, ଯେଉଁଟା ଓଡ଼ିଶା ସରକାର ଆମକୁ ତା ସହିତ କ୍ଷତିପୂରଣ ମଧ୍ୟ ଦେଇଥିଲା।
ସରକାର କ୍ଷତିପୂରଣ ଦେଲେ?
ହଁ, କିନ୍ତୁ ବୀମା କମ୍ପାନୀ ଇନ୍ସୁରାନ୍ସ ଦେଇନି।
ଆଗାମୀ ଦିନରେ କ'ଣ କରିବେ?
ଯଦି ଆନ୍ଦୋଳନ କରିବା ଆଜ୍ଞା, ଯଦି ଚାଷୀମାନଙ୍କୁ ଯଦି ଇଏ ହେବନି ବୋଲେ ଆନ୍ଦୋଳନ କରିବା। RDC human rights ପାଖରେ ଆମେ ଅପିଲ କରିବୁ।